ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବେ? ଆଶା କରୁଛେ ସମସ୍ତେ ଭଲ୍ ଥିବ ଆଉ ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଏସିନି ଏଇଟା ଟାଇମ୍ ହେଇଗଲାନ 9 ବାଜବା ଆଉ ମୁଇଁ ଦେଖ ଗାଧି ବୁଡ଼ି କରି ରେଡ଼ି ହେଇଗଲିନ। ତ ମାନେ ଭାବୁଥିବ କି ମାନେ କାହିଁ ଯାଉଛ ବୋଲିକରି। ବାକି ହଁ, ଆମେ ଯାଉଛୁଁ ଗୋଟେ ଜାଗା ଆଉ ମନ୍ଦିର ଯାଉଛୁଁ, କାହିଁକି ଆଜି ଆମର୍ ଆନିଭର୍ସରୀ ଅଛି, ଫାର୍ଷ୍ଟ ଆନିଭର୍ସରୀ। ଆଉ ବହୁତ ହି ଖୁସ୍ ଲାଗୁଛେ କି ମାନେ ଫାର୍ଷ୍ଟ ଆନିଭର୍ସରୀ ଆମର ପଲେଇ ଆଇଲାନ। ମାନେ ବର୍ଷେ କେନ୍ତା ବିହାର ବିତିଗଲା ଜନା ବି ନି ପଡ଼ଲା ଆଉ ବର୍ଷେ କଟିଗଲା ପୁରା। ତ ଏନ୍ତା ହିଁ ସବୁଦିନ ଆମେ ସାଙ୍ଗରେ ଥାଉଁ ଆଉ ଏଇଟା ହିଁ ମୁଇଁ ଭଗବାନ ପ୍ରାର୍ଥନା କରସି। ଆଉ ମୁଇଁ ଘରେ ପୂଜା ପାଠ ବି ସାରିଦେଲିନ, ଗାଧି ବୁଡ଼ି କରି ମାନେ ରେଡ଼ି ସେଡ଼ି ହେଇକରି ପୂଜା ପାଠ କଲି। ତାପରେ ବି ଗାଧି ବୁଡ଼ି ପକାଲିନ। ଆଉ ଏଛିନି ଆମେ ଦୁଇ ଜଣ ଯିମୁ ମନ୍ଦିର। ତାରପରେ ନେକ୍ସଟ ଆମର ଇଭିନିଂରେ କାଣା କାଣା ପ୍ରୋଗ୍ରାମ୍ ରଖିଛୁ, ମାନେ କେନ୍ କେନ୍କେ ଯିମୁ କାଣା ବୋଲିକରି, ବାକି ଦେଖୁଁ କାଣା ହଉଛି ସେଟା। ତାପରେ ତ ଏଛେନ୍ ଆସିଲା ପରେ ଡ୍ୟୁଟି ଯିବେ। ଆଉ ମୁଇଁ ଆଜକା ମାନେ ନି ଯିବାର୍, ଆଜକା ନି ଯିବାର୍। କାଲିକା ସେକେଣ୍ଡ ସଟରଡେ ଅଛି ଛୁଟି, ତାରପରେ ପରଦିନ ସଣ୍ଡେ ଛୁଟି, ତାର ପରଦିନ ଦିୱାଲି ଛୁଟି। ତ ହେନ୍ତା ଲଗାତାର 3 ଦିନ ଛୁଟି ଅଛି। ଆଉ ଆଜକା ମୁଇଁ ନି ଯା କହିଲି ଆଉ ନି ଯାଇନ। ମନ୍ଦିର ଯିମୁ ଏଛିନି, ତାରପରେ ମୋତେ ଲେଟ୍ ବି ହେଇଯିବା ଆସିକରି। ତ ହେନ୍ତା ବେଲେ ଏଛିନି ଆମେ ଯାଉଛୁ ମନ୍ଦିର, ବାହାରିମୁ। ଆଉ ତାପରେ ରେଡ଼ି ବି ହେଲେନ, ରେଡ଼ି ହେଲେନ। ଆଉ ଏଛିନି ଆମେ ଯିମୁ ମନ୍ଦିର। ତାରପରେ ଫିର୍ ନେକ୍ସଟ କାଣା କରୁଛୁଁ ଯେ ଚାଲ ଭିଡ଼ିଓ ତି କଣ୍ଟିନ୍ୟୁ ରହ। ଆଉ ଆଜିର ଭିଡ଼ିଓ ଟୋଟାଲି ବି ସ୍କିପ୍ ନି କରବ, ପୁରା କଣ୍ଟିନ୍ୟୁ ଦେଖବ, ବହୁତ ହି ଇଣ୍ଟରେଷ୍ଟିଂ ଅଛେ। କିଛି କିଛି ସରପ୍ରାଇଜ୍ ବାଲା ଜିନିଷ ବି ଆସବା ଏଥି। ତ ଠିକ୍ ଅଛେ, ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଥିବ ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବ, ଯେନ୍ଥିଲାଗି କି ନୂଆ ନୂଆ ଭିଡ଼ିଓ ମାନେ ସବୁ ନୋଟିଫିକେସନ୍ ପାଇଯିବ। ତ ଠିକ୍ ଅଛି, ଚାଲ ଭିଡ଼ିଓ ତି କଣ୍ଟିନ୍ୟୁ ରହ। ଆଉ ଆଜିର ଦିନଟା ଆମର କେନ୍ତା କେନ୍ତା କଟୁଛି, ଆମେ କାଣା କାଣା କରୁଛୁଁ, ସବୁ ତମର ମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ଫାଇନାଲି ଏଇଟା ଆମେ ବାହାରି ଗଲୁ ମନ୍ଦିର ଆଉ ଏଛିନି ଇଟା ଯାଉଛୁ। ଆଉ ଥଣ୍ଡା ମାସର ଦିନେ ତ ଖରା କରୁଛେ, ବହୁତ ହି ବଢ଼ିଆ ଲାଗୁଛେ ଖରା ଥି ଟିକେ ଟିକେ। ସକାଳୁ ଗାଧେଇଥିବ ଆଉ ଖରା ଥି ବସବ ବେଲେ ଦେଖବ କେତେ ବଢ଼ିଆ ଲାଗ୍ସି। ତ ଏଇଟା ଆମେ ଫାଇନାଲି ବାହାରିଲୁ ନ ମନ୍ଦିର। ତ ଏଛିନି ଇଟା ଆମେ ଦେଖ ଫାଇନାଲି ପହଞ୍ଚି ଗଲୁନ ସମଲେଇ ମନ୍ଦିର। ଆଉ ମୁଇଁ ଇନ ଇଟା ନଉଛେ ପହେଲା ଫୁଲ୍, ନଡ଼ିଆ, ଚୁନି, ଜାଣା ବି ଭଗବାନଙ୍କର୍ ଲାଗି, ମା'ଙ୍କର୍ ଲାଗି ଲାଗ୍ସି ସେଟା। ଆଉ ଇନ ମୁଇଁ ଦୀପ ଜାଲି ଦଉଛେଁ। ଦୀପ ସବୁ ବାହାରେ ଜାଲି ଦଉଥିଲେ, କାହିଁକି ଭିତରେ କନଷ୍ଟ୍ରକ୍ସନ୍ କାମ ଚାଲୁଥିଲା, ତ ଏଥିଲାଗି ଷ୍ଟାଣ୍ଡଟା ବାହାରେ ଥୋଇ ଦେଇଥିଲେ। ଆଉ ମୁଇଁ ଇନ ଦୀପ ଜାଲିଲି। ତାରପରେ ଏଇଟା ଆମେ ମନ୍ଦିର ଭିତରକେ ପ୍ରବେଶ କଲୁ। ଆଉ ମନ୍ଦିରକେ ନା ବ୍ୟାକ୍ ସାଇଡ଼୍ ଆଡ଼ୁ ଯିବାର୍କେ ଦଉଛନ୍, ଆର ଆଡ଼େ କାମ ବହୁତ ଜୋରସୋରରେ ଚାଲିଛେ ହେଥିର୍ଲାଗି ବୋଲି। ଆଉ ଭିତରକେ ତ ମୋବାଇଲ ଏଲାଉ ନିନ, ତ ମୁଇଁ ବାହାରେ ଏଇଟା ଟିକେ ଜଷ୍ଟ ହାଲକା ଦେଖେଇ ଦଉଛେ ତମକୁ ମାନଙ୍କୁ। ତାରପରେ ଏଇଟା ଆମେ ଯାଉଛୁ ବାଲିବନ୍ଧା ମନ୍ଦିର। ଆଉ ସମଲେଇ ମନ୍ଦିର ଗଲା ବାଟେନ ବାଲିବନ୍ଧା ମନ୍ଦିର ପଡ଼୍ସି। ଭାବିଲୁ କି କାର୍ତ୍ତିକ ମାସ ଚାଲୁଛେ ତ ପଲେଇ ଯାଉଁ ମାନେ ମନ୍ଦିର ଟିକେ ବୋଲି। ତ ଏଇଟା ମୁଇଁ ମନ୍ଦିର ଭିତରକେ ଏଛେନ୍ ଏଣ୍ଟ୍ରି କରୁଛେଁ। ଆଉ ଆମେ ଲାଷ୍ଟ ଶ୍ରାବଣରେ ଆସିଥିଲୁ, ଶ୍ରାବଣର ଲାଷ୍ଟ ସୋମବାର ଆସିଥିଲୁ। ଆଉ ଏତ୍କି ଜାଦା ଭିଡ଼ ଥିଲେ ଯେ କିନି ଟୋଟାଲି ବି ଭିତରକେ ଢୁକି ନି ହେଲା। ବାକି ଆଜି ପୁରା ଖାଲି ଅଛନ୍, ବଢ଼ିଆ ସେ ମାନେ ମହାପ୍ରଭୁର ଦର୍ଶନ କରି ହେବା। ତ ମାନେ ଖାଲି କହିଲେ ଭିଡ଼ ଥିଲେ, ବାକି ହେତ୍କି ବି ଭିଡ଼ ନି ଥାଇ, କାଏଁଯେ କି କାର୍ତ୍ତିକ ମାସ ଥିଲା, ତ ଯେନ୍ତା ହେଲେ ବି ଶିବ ମନ୍ଦିର ମାନକେ ଭିଡ଼ ରହେସନ୍। ବାକି ହେତ୍କି ବି ଭିଡ଼ ନି ଥାଇ, ଆରାମସେ ଭଗବାନଙ୍କର ଦର୍ଶନ କରିପାରିଲୁ। ଆଉ ଇଟା ପରେ ମାନେ ସିର୍ଜିନା ବାଲା ଶିବଲିଙ୍ଗ ଆନ୍, ଯେନ୍ଟାକି ମାନେ ଫୁଟିଥିସନ୍। ତ ଇନ ମୁଇଁ ମାନେ ଆଜର ଭଲସେ ପୁରା ଭଗବାନଙ୍କର ଦର୍ଶନ କଲି। ଆଉ ତାରପରେ ଏଇଟା ମାନେ ନଡ଼ିଆ, ସରି, ନଡ଼ିଆ କହୁଛେଁ, ବେଲପତ୍ର, ଫୁଲ୍ ଫୁଲା ସବୁ ଚଢ଼ାଚଢ଼ି କଲି। ଆଉ ଭିତରଟା ମୁଇଁ ଭିଡ଼ିଓ ନି ବନେଇନ, ଭିତରଟା ତମେ ଇନୁ ହିଁ ଦେଖି ପକ। ଭିତରଟା ଭିତରେ ଏଲାଉ ନି ଥାଇ, ହେଥିର୍ ଲାଗି ମୁଇଁ ନି ବନାଲି। ଆଉ ବାହାରୁ ଇଟା ବନେଇ ଦେଇଛନି। ତ ହେନ୍ତା ହିଁ ଆଜିର ମାନେ ଗୁଟେ ମନ୍ଦିର ଗଲୁ, ସମଲେଇ ମନ୍ଦିର। ତାରପରେ ଆସିକରି ଇଟା ଇନ ବି ଆମେ ଦର୍ଶନ କଲୁ। ତ ଫାଇନାଲି ଆମର ପୂଜା ପାଠ ସରିଲା ଆଉ ଆମେ ଏଛିନି ଯିମୁ ଘରକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଛିନି ଆମେ ଏଇଟା ରେଡ଼ି ସେଡ଼ି ହେଇଗଲୁନ ଯିବାର୍ ଲାଗି। ଆଉ ମୋର୍ ଗେଟଅପ୍ କେନ୍ତା ଅଛେ ତମକୁ ମାନଙ୍କୁ ମୁଇଁ ଦେଖଉଛେ, କେନ୍ତା ଲାଗୁଛେ କହବ। ଆଜି ଗୋଟେ ମାନେ ସ୍ପେଶାଲ ଦିନ ତ ନୂଆଟେ ଶାଢ଼ୀ ପିନ୍ଧିଛେ ମୁଇଁ।
ଆଉ ତାର୍ ସାଙ୍ଗେ ଏଇଟା ଗୋଟେ ଇୟରିଙ୍ଗସ୍ ନେଇଛେ, ମ୍ୟାଚିଂ ଚୁଡ଼ି ନେଇଛେ। ତ ଏଛିନି ଟାଇମ୍ ହେଇଗଲାନ, କେତେ ବଜିଲାନ ଗୋ? 6:50, 7 ବଜବା, 6:50 ହେଇଗଲାନ। ଆଉ ଆମେ ରେଡ଼ି ହେଇଗଲୁନ। ତ ଏଛିନି ଆମେ ଯିମୁ। ଆଜ୍ ଧନତେରସ ବି ଅଛେ, ତ କାଣା ଗୋଟେ ଘିନ୍ମା ଭାବୁଛୁଁ। ତ ଧନତେରସ ଲାଗି କିଛି ଗୋଟେ ଘିନ୍ମୁ, ତାରପରେ ଆମେ ମାନେ ଯିମୁ ସେଲିବ୍ରେଟ୍ କରବାର୍ ଲାଗି, କେକ୍ ଫେକ୍ ଗୋଟେ କାଟମୁ ଆଉ ବାହାରେ ଡିନର୍ ଫିନର୍ କରି କରି ଆସ୍ମୁ। ତ ଠିକ୍ ଅଛେ, ଚାଲ ମୁଇଁ ତମକୁ ମୋର୍ ଗେଟଅପ୍ ଦେଖଉଛେ, ହେଲା। ତ ଏଇଟା ଦେଖ, ଏନ୍ତା ହିଁ କିଛି ମୋର୍ ଗେଟଅପ୍ ଅଛେ। ଆଉ ଟିକେ ତଲ୍ କର ତ। ଶାଢ଼ୀ ଗୋଟେ ମୁଇଁ ପିନ୍ଧିଛେ ଏଇଟା, ଆଉ ଶାଢ଼ୀରେ କେନ୍ତା ଲାଗୁଛେ ଯେ ବତାବ ତମେ ମାନେ। ପଛଆଡ଼େ ଏନ୍ତା ଡିଜାଇନ୍ ଅଛି ବ୍ଲାଉଜ, ବାକି ମୁଇଁ କାଁ କହେସନ୍ ଯେ କି ବାଲ୍ ଛାଡ଼ିଛେଁ। ଆକ୍ଚୁଆଲି ଖୁପା କଲେ ଏଥି ଭଲ୍ ଦିଶବା, କାଏଁ କି ବ୍ୟାକ୍ ସାଇଡ୍ ଏନ୍ତା ଡିଜାଇନ୍ ହେଇକରି ଅଛେ ବେଲେ। ତ ଫାଇନାଲି ଆମେ ରେଡ଼ି ହେଇଗଲୁନ, ଆଉ ଚାଲ ଯିମା ଆମେ ଫିର୍ ନେକ୍ସଟ କେନ୍କି ଯାଉଛୁଁ, କାଣା ମାନେ କେନ ବର୍ଥଡେ, ସରି, ବର୍ଥଡେ କହୁଛେ, ଖାଲି ବର୍ଥଡେ ବର୍ଥଡେ ହେଇଯାଉଛେ, କେନ ସେଲିବ୍ରେଟ୍ କରୁଛୁ କାଣା ଯେ ସବୁ ତମକୁ ମାନଙ୍କୁ ମୁଇଁ ଦେଖାମି। ତ ଭିଡ଼ିଓ ଥି କଣ୍ଟିନ୍ୟୁ ରହ। ତ ଏଇଟା ଆମେ ଦେଖ ଗୋଲ ବଜାରନୁ ବଡ଼ ବଜାର ଆଡ଼େ କରି ଯାଉଛୁଁ। ଆଉ ଏଇଟା ଦିୱାଲି ଲାଗି ବହୁତ ସାରା ଡେକୋରେସନ୍ ସାମାନ ମାନେ ଦୁକାନ ମାନକେ ରଖିଛନ୍। ବହୁତ ହି ସୁନ୍ଦର ସୁନ୍ଦରଟା ଲାଗୁଥିଲା। ଆମକୁ ବି ନେବାର ଅଛି, ବାକି ଅଲଗା ଦିନ କେବେ ନେମା। ଆଉ କେତେ ଭିଡ଼ ଦେଖ, ଦିୱାଲି ସପିଂ ଲାଗି ପୁରା ଟାଉନଟା ଭିଡ଼ ଥିଲା। ତାରପରେ ଏଇଟା ଆମେ ଆସିଗଲୁ ଗୋଟେ ମାନେ ବର୍ତ୍ତନ ଦୁକାନ, ଯେନ କି ମତେ କିଛିଟା ଜିନିଷ ନେବାର ଥିଲା ଧନତେରସ ଏ ବୋଲିକରି। କହେସନ୍ କି ଧନତେରସ ତ କିଛି ଟିକେ ସୁନା ରୂପା କି କସା ମାନେ ପିତଲ ଜିନିଷ ନେବାର କଥା। ତ ଇନୁ ମୁଇଁ ଏଛେନ୍ କିଛିଟା ମାନେ ଜିନିଷ ନେମି ଘରର୍ ଲାଗି। ଆଉ ଇନିକି ଆମେ ଆସି ଯାଇଛୁଁ ନେବାର୍ ଲାଗି। ଏଇଟା ମୁଇଁ ନା ବାଛୁଥିଲି, ମତେ ମାନେ ସାନ୍ ସାନ୍ କେତେଟା ଜିନିଷ୍ ନେବାର୍ ଥିଲା। ଆଉ ତାରପରେ ଏଇଟା ଆମେ ଆସିଗଲୁ ଏମାଜିଂ ବେକରିସ୍, ଯେନ କି ଆମେ ସବୁବେଲେ ଇନୁ ହିଁ କେକ୍ ନେସୁଁ। ତାକର୍ ବର୍ଥଡେ ଥି, ମୋର୍ ବର୍ଥଡେ ଥି, ସବୁ ବେଲେ ଇନୁ ହିଁ କେକ୍ ନେସୁଁ। ଆଉ ଇନର୍ କେକ୍ ନା ବହୁତ ହି ବଢ଼ିଆ ଲାଗ୍ସି, ମାନେ ସଲିଡ୍ ଲାଗ୍ସି। ତ ଆମେ ସବୁଥର ତ ବ୍ଲାକ୍ ଫରେଷ୍ଟ ହିଁ ନେସୁଁ, ଆଉ ଏଇଥର ବି ବ୍ଲାକ୍ ଫରେଷ୍ଟ ହିଁ ନଉଛୁଁ, କାଏଁଯେ କି ଏଇଟା ଆମର୍ ଦୁହି ଜଣଙ୍କର ଫେଭରେଟ୍ ବାଲାଟା ମାନେ କେକ୍ ସେ, ଆଉ ଦୁଇ ଜଣକୁ ବହୁତ ହି ପସନ୍ଦ ଲାଗ୍ସି ଏଇଟା। ତ ଆମେ ଏଇଟା ହିଁ ପ୍ୟାକିଂ କରି କହୁଛୁଁ। ତାରପରେ ଆମେ ଫାଇନାଲି ପହଞ୍ଚିଗଲୁ ଯେନ୍ ଜାଗାକେ ଆମକୁ ଆସବାର ଥିଲା ସେ ଜାଗା, ଆଉ ଡାଉନଟାଉନ୍ ଡିନର୍, ଯେନ୍ଟାକି ଆମର୍ ବୁଢ଼ା ରଜାନ ଅଛେ। ଏଛେନ୍ ଯେନ୍ ଗୋଟେ ଫ୍ୟାସନ୍ ଫ୍ୟାକ୍ଟ୍ରି ଖୋଲିଛେ ତାର ଜଷ୍ଟ ସାମ୍ନାରେ, ଆଉ କେଡ଼ିଆସ୍ ରେଷ୍ଟୁରାଣ୍ଟ ଆଉ ଗୋକୁଲର ତାର ସାଇଡ଼୍ରେ। ସବୁଥର ତ ଆମେ ଗୋଟେ ମାନେ କେଡ଼ିଆସ୍ ଫେଡ଼ିଆସ୍ ଯାଉଛୁଁ ହେନ୍ତା ହିଁ, ତ ଭାବଲୁ ଏଇଥର ଗୋଟେ ନୂଆ ଜାଗା ଯିମା ବୋଲିକରି। ଆଉ ଇଟା ଆମର୍ ଫାର୍ଷ୍ଟ ଟାଇମ୍ ଇନିକେ ଆସୁଛୁଁ, ପହିଲାରୁ ଇନିକେ ନି ଆସିଥାଇନ। କେଡ଼ିଆସ୍ ବହୁତ ଥର ଗଲୁନ, ତାପରେ ଦ ଏମିରେଟ୍ସ ବି ଗଲୁନ, ଶିଲା ଟାୱାର ଗଲୁନ, ଲାବଣ୍ୟା ପ୍ଲାଜା ଗଲୁନ, ବହୁତ ଜାଗା ଗଲୁନ। ତ ତାର୍ ଭାବଲୁ କି ନୂଆ ଜାଗା ଯିମା ବୋଲି, ଆଉ ଏଇଟା ମୁଇଁ ଇନ ଚୁଜ୍ କରିଥିଲି ରେଷ୍ଟୁରାଣ୍ଟ। ଆଉ ଏବେ ଫାଇନାଲି ଆମେ ପହଞ୍ଚି ଗଲୁ ଭିତରକେ।
तीन। क्या?
ତ ଏଇଟା ଦେଖ ରେଷ୍ଟୁରାଣ୍ଟର ତାର ଭିତର ଲୁକ୍ସ, ଆଉ ବହୁତ ହି ବଢ଼ିଆ ଥିଲା। ମାନେ ମୁଇଁ ବାହାରୁ ଦେଖିଥିଲି, ଭିତରକେ କେବେ ନାଇଁ ଆସିଥାଇ। ବାକି ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ହି ବଢ଼ିଆ ଲାଗଲା ମୋତେ ଦେଖିକରି। ଆଉ ମସ୍ତ ଥିଲା ପୁରା, ମାନେ ଫଟୋଗ୍ରାଫି ଲାଗି ତ ବହୁତ ହି ସୁନ୍ଦର ମାନେ ଲାଗୁଥିଲା। ଆଉ ତାର ଡେକୋରେସନ୍ ମାନେ ଦେଖ, କେତେ ଗଜବ ଗଜବର ଡେକୋରେସନ୍ ହେଇଥିଲା। ଆଉ ମାନେ ଇନ ନା ଫଟୋ ବି ଲୁକ୍ସ ପୁରା ବହୁତ ହି ବଢ଼ିଆ ଆସିଥିଲା। ଆମର ଫଟୋ ମାନେ ତମେ ମାନେ ଦେଖିଥିବ କେତେ ବଢ଼ିଆ ଉଠିଛେ ଯେ, କ୍ୟାମେରାରେ ଉଠାଲେ ତ ଆଉ ଭଲ ଲାଗ୍ବା।
ଭିଡ଼ିଓ
ତ ଫାଇନାଲି ଆମର ସବୁ ଖାନା ପିନା ଆସିଗଲା। ଆଉ ଆମର ଆସିଥିଲା ଅର୍ଡ଼ର ଏଇଟା ମାନେ ଭେଜ୍ ବିରିୟାନୀ, ପନିର ଟିକ୍କା, ମାନେ ପନିର ମସରୁମ୍ ଟିକ୍କା, ତାରପରେ ନୁଡୁଲ୍ସ, ବାବୁ ପରେ ନୁଡୁଲ୍ସ ଖାଇବେ ଆଉ ହସୁଛନ୍। ଆଉ ଏଇଟା ଅଛି ତାୱା ରୁଟି ଅଛି, ତାର ସାଙ୍ଗେ ଅଛି ରାଇତା। ତ ଚାଲ ଫଟାଫଟ ଖାଇ ପକାବା। शुरू करेंगे अंताक्षरी। ହଁ, ଚାଲ, ଏଇଟା ଖାଅ। ବାକି ବହୁତ ଭଲ ଲାଗିଲା ନା। କେନ୍ତା ହେଇଛେ? ଭଲ୍ ଲାଗୁଛେ? ବାବୁ, କେନ୍ତା ଲାଗୁଛେ? ଭଲ୍ ଲାଗୁଛେ ତ? ଫାର୍ଷ୍ଟ ଟାଇମ୍ ଇନକେ ଆଇଛୁ ନା ଗୋ? ଡାଉନଟାଉନ୍ ଫାର୍ଷ୍ଟ ଟାଇମ୍ ଆସିଛୁ, ବାକି ଭଲ୍ ଅଛେ ତାକର ସବୁ ଏଇଟା। ତ ଏଛିନି ଫାଇନାଲି ଆମର୍ ଖାନା ପିନା ସରଲା, ଆଉ ଆମେ ଆସିଥିଲୁ ଡାଉନଟାଉନ୍ ରେଷ୍ଟୁରାଣ୍ଟ, ତମକୁ ମାନକୁ ବି ଦେଖାଲି। ବାକି ଖାନା ପିନା ବହୁତ ବଢ଼ିଆ ଥିଲା ନା ଗୋ? କହିଦିଅ। ଏଇ, କାଣା ଚାବୁଛ ଏଟା?
ଖାନା ପିନା ମସ୍ତ ଲାଗେ। ତମର ଚାଉମିନ କେନ୍ତା ଥିଲା କହ?
ତ ଏଛିନି ଆମେ ଯାଉଛୁଁ, ଆଉ ଫେରି କାଣା କାଣା ଟିକେ ନେବୁ, ତାରପରେ ଯିବୁ ଆମେ ଘର୍। ତ ଆଜିର ଭିଡ଼ିଓ ମାନେ ତମକୁ ମାନକୁ କେନ୍ତା ଲାଗୁଛେ ଯେ କମେଣ୍ଟସ୍ କରି କରି ବତାବ, ଆଉ ମୋର୍ ଲୁକ୍ସ ବି ଆଜି କେନ୍ତା ଅଛି ଯେ ହେଟା ବି କମେଣ୍ଟସ୍ କରି କରି ବତାବ ପ୍ଲିଜ୍। ତ ଚାଲ ଫେରି ଭିଡ଼ିଓ ଥି। ଏଛିନି ଇଟା ଆମେ ଘରକେ ରିଟର୍ନ ଯାଉଛୁଁ, ଆଉ ଆମେ ଯାଉଛୁଁ ଫ୍ଲାଏଓଭର ଉପରେ ଉପରେ। ବହୁତ ହି ମଜା ଲାଗୁଛେ ଉପରେ ଉପରେ ଯିବାର, କାନ୍ଟା କି ଗୋଟେ। ତ ଫାଇନାଲି ଆମେ ଏଛିନି ଘରକେ ପହଞ୍ଚି ଗଲୁନ, ଆଉ ଡାଉନଟାଉନନୁ ଆସଲା ପରେ ଆମକୁ 10 ବଜିଗଲା ବେଲେ ଆମେ ଆଉ ଗୁଟେ ଦୁଇଟା ଜାଗା ଯିମୁ କହୁଥିଲୁ, ବାକି ସେ ଦୁକାନ ସବୁ ବନ୍ଦ ହେଇଥିଲା। ସପିଂ ହାଉସ୍ ଟିକେ ଯିବାର ଥିଲା, ଆଉ ବି ଗୁଟେ ଜାଗା ଯିବାର ଥିଲା। 10 ବଜିଗଲାନ, ତ ସବୁ ଦୁକାନ ପ୍ରାୟ ମାନେ ବନ୍ଦ ହେଇଯାଇଥିଲାନ। ବାକି ସବୁ ଜୁଏଲାରୀ ସପ୍ ମାନେ ଖୁଲା ଥିଲା, କାଏଁକି ଆଜି କାଣା ଗୋ? ଧନତେରସ, ଧନତେରସ ଏ ବୋଲିକରି। ତ ଚାଲ, ଏଛିନି ଗୁଟେ ଜିନିଷ ଦେଖଉଛେଁ, ଯେନ୍ଟା କି ତାକର ଅଫିସ ଆଡ଼ୁ ତାକୁ ଗୁଟେ ମିଲିଛେ, ଆଜି ଦିୱାଲୀ ଲାଗି ଆଜଠାନୁ ଦେଇଦେଲେ ନ। ଖୁଲମା? ମିଠେ ପାଲକି।
ଫିତା କଟା ହଉଛି କେ? ଫିତା କଟା ହଉଛି।
ରିବନ ଫିତା।
ରିବନ ଫିତା, ଫିତା, ରିବନ ଫିତା।
ବର୍ଫି ଅଛି।
ଓନ୍ଲି ବର୍ଫି ଅଛି କି?
ମୁଁ ଭାବୁଥିଲି କି କାଁ କାଁ ଦୁଇ ତିନି ପ୍ରକାର ଥିବା ବୋଲି।
ଓନ୍ଲି ବର୍ଫି ହେ।
ହଁ, ବାକି ସବୁ ଇତାର ସେପ୍‌ଟା ଏନ୍ତା ଅଛି ନା ଡବାର।
ମୁଇଁ ଭାବୁଥିଲି କି ଅଲଗା ତିନି ଚାରି ପ୍ରକାର ମିଠା ଥିବା ବୋଲି।
ବାକି ମୋର ଫେଭରେଟ୍ ବର୍ଫି ଅଛି, କାଜୁ ବର୍ଫି। ତ ଠିକ୍ ଅଛେ, ଚାଲ ମୁଇଁ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେ ଆମର ଆନିଭର୍ସରୀର। ଆଉ ଯେନ୍ମାନେ ଚ୍ୟାନେଲ୍‌କେ ନୂଆ ଆସିଛ, ପ୍ଲିଜ୍ ଟିକେ ଲାଇକ୍ କରିଦେବ ଆଉ କମେଣ୍ଟସ୍ କରବ ବହୁତ ବହୁତ ମାତ୍ରାରେ, ଯେନ୍ତେ କି ମାନେ କମେଣ୍ଟସ୍ କରଲେ ନା ଭଲ୍ ଲାଗ୍ସି ଭିଡ଼ିଓ ଆଉ ବନାବାର୍ କେ। ବହୁତ ବହୁତ ମାତ୍ରାରେ ସପୋର୍ଟ କରବ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବ।
ଆଉ ଭିଡ଼ିଓଟା କେନ୍ତା ହେଲା ଯେ ପୁରା କମେଣ୍ଟ କରିକିରା ବତାବ ବାକି।
ହଁ, ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟସ୍ କରି କରି ବତାବ, କାଏଁ କି ଆମର ଆଜି ଫାର୍ଷ୍ଟ ଆନିଭର୍ସରୀ ଅଛେ। ତ ଠିକ୍ ଅଛେ, ଚାଲ ଆଜିର ଲାଗି ଭିଡ଼ିଓ ଏତ୍କି ରହେଲା। ଆଉ ସମସ୍ତଙ୍କୁ ଟାଟା, ବାଏ ବାଏ, ଗୁଡ୍ ନାଇଟ୍।